ନମସ୍କାର, କଭର ଷ୍ଟୋରୀକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଆଜିର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ରିୟା ଚକ୍ରବର୍ତ୍ତୀଙ୍କ ପ୍ରସଙ୍ଗ। ତାଙ୍କର ବର୍ତ୍ତମାନ ଲିଙ୍କ ସାମ୍ନାକୁ ଆସିଛି ଡ୍ରଗ୍ସ ଡିଲରଙ୍କ ସହିତ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ଷଷ୍ଠ ଦିନରେ ନିଜର ଜେରା କରୁଛି। ବାରମ୍ବାର ଲଗାତାର 4 ଦିନ ଧରି ଜେରା କରୁଛି। ଆଗକୁ ଆହୁରି ଅଧିକ ଲୋକଙ୍କୁ ଜେରା କରିବ। ମୁମ୍ବାଇର 2 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ସମନ ଜାରି କରାଯାଇଛି। କିନ୍ତୁ ଏ ଭିତରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ରିୟା ନାୟିକା ହୋଇକି ସୁଶାନ୍ତଙ୍କ ଜୀବନରେ ଆସିଥିଲେ ନା ଖଳନାୟିକା ହେଇକି ଆସିଥିଲେ? ଯଦି ନାୟିକା ହେଇକି ଆସିଥିଲେ, ଏତେ ପ୍ରଶ୍ନ ଉଠୁଛି କାହିଁକି? ଏବଂ ନିଶ୍ଚିତ ଭାବରେ ଖଳନାୟିକା ହୋଇଥିବେ। ଇଏ ଗୋଟିଏ ଦ୍ୱନ୍ଦ୍ୱ, ଇଏ ଗୋଟିଏ ପ୍ରଶ୍ନ ଅନେକଙ୍କୁ ଆନ୍ଦୋଳିତ କରିଛି। ବାସ୍ତବିକ ଭାବରେ ଆଜିର ଷ୍ଟାଟସ୍ କ'ଣ, ସିବିଆଇ କ'ଣ ସତ ଜାଣିବା ପାଇଁ ଚାହିଁଛି ଏବଂ ଆଗକୁ କ'ଣ ରହିବ ତଦନ୍ତର ଦିଗ, ଏସବୁକୁ ନେଇ ଦେଖିବା ଆଜିର କଭର ଷ୍ଟୋରି। ବାସ୍ତବରେ ରିୟା ନାୟିକା ନା ଖଳନାୟିକା? କାରଣ ସୁଶାନ୍ତଙ୍କର ବାପା ପୂର୍ବରୁ ଏ ଅଭିଯୋଗ ଆଣିଛନ୍ତି, ରିୟା ସୁଶାନ୍ତଙ୍କ ଜୀବନରେ ଆସିବା ପରେ ତାଙ୍କ ମାନସିକ ସ୍ଥିତି ଦୁର୍ବଳ ହୋଇଥିଲା, ଘର ଲୋକଙ୍କ ସହିତ ମିଶିବାକୁ ଦେଉନଥିଲେ ଏବଂ ଅଲଗା ବ୍ୟବହାର ଦେଖାଉଥିଲେ ଘର ଲୋକଙ୍କ ପ୍ରତି, ଅନ୍ୟମାନଙ୍କ ପ୍ରତି। ଏବଂ ଏ ଯେଉଁ ପୁରା କଥା ରହିଛି, କୋଉଠି ନା କୋଉଠି ତଦନ୍ତ ସାପେକ୍ଷ ବୋଲି ଦାବି ବାରମ୍ବାର ଉଠିଥିଲା। ଏ ଦାବି ଆଧାରରେ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି, ଯେଭଳି ଭାବରେ ଆପଣ ଜାଣିଛନ୍ତି। ଏବଂ ରିୟା ଚକ୍ରବର୍ତ୍ତୀଙ୍କର ଆର୍ଥିକ କାରବାର କୁହନ୍ତୁ, ତାଙ୍କର ମୋବାଇଲରେ କାହାକୁ ମେସେଜ ଯାଇଛି ବା ତାଙ୍କର କାମକୁ ନେଇକି, ଏ ସବୁ କଥାକୁ ନେଇକି ପୁରା ଡିଟେଲରେ ଯାଞ୍ଚ କରାଯାଉଛି। ଏ ଭିତରେ ସାମ୍ନାକୁ କିଛି ତଥ୍ୟ ଆସିଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରହସ୍ୟ ଖୋଜୁଛି ସିବିଆଇ, ଚର୍ଚ୍ଚା ବଢୁଛି, ଗୁମର ଫିଟୁଛି, ଜୋରଦାର ତଦନ୍ତ ଚଲାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ମାରାଥନ ଜେରା କରାଯାଉଛି, ଲଗାତାର 4 ଜଣଙ୍କୁ ଜେରା କରାଯାଇଛି। ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କର ଡ୍ରଗ୍ସ ଡିଲରଙ୍କ ସହିତ ଲିଙ୍କ ଥିବା ଜଣାପଡ଼ିଛି ଏବଂ କିଛିଟା ହ୍ୱାଟ୍ସଆପ୍ ମେସେଜ ଯାହା ସାମ୍ନାକୁ ଆସିଛି, ଏ ମାଧ୍ୟମରେ ସିବିଆଇ ଜାଣିବା ପାଇଁ ଚାହିଁଛି ଯେ ଆଗକୁ କ'ଣ ଘଟିଥିଲା କି। 2017, 2019, 2020, ଇଏ ତିନିଟି ବର୍ଷରେ, ଏ ତିନିଟି ମସିହାରେ ଡିଲରଙ୍କ ସହିତ ରିୟା ଚକ୍ରବର୍ତ୍ତୀ କଥା ହୋଇଛନ୍ତି। ଡ୍ରଗ୍ସ ଡିଲରଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ସେ କ'ଣ ଆଲୋଚନା କରୁଥିଲେ, ସାମ୍ନାକୁ ଆସିଛି ଡିଲରଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍। ଏବଂ ସିବିଆଇ ଏ କଥା ଜାଣିବା ପରେ ଏହାକୁ ଆହୁରି ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିସ୍ତୃତ ଭାବରେ ବିଶ୍ଳେଷଣ କରୁଛି। ତେବେ ରିୟା ଡ୍ରଗ୍ସ ନିଅନ୍ତି ନାହିଁ ବୋଲି ତାଙ୍କର ଓକିଲ କିନ୍ତୁ ରୋକଠୋକ କହିଦେଇଛନ୍ତି ଏବଂ ତାଙ୍କ ଓକିଲ ଏକଥା ମଧ୍ୟ କହିଛନ୍ତି ଯେ ରିୟା ରକ୍ତ ପରୀକ୍ଷା କରିବା ପାଇଁ ରାଜି ଅଛନ୍ତି, ରିୟା କେବେ ବି ତାଙ୍କ ଜୀବନରେ ଡ୍ରଗ୍ସ ନେଇନାହାନ୍ତି। ଯଦି ରିୟା ଡ୍ରଗ୍ସ ନେଇନାହାନ୍ତି, ତେବେ ଡ୍ରଗ୍ସ ଡିଲରଙ୍କ ସହିତ କ'ଣ ଥିଲା ତାଙ୍କ ସମ୍ପର୍କ, କାହିଁକି ସେ କଥାବାର୍ତ୍ତା କରୁଥିଲେ? ଡ୍ରଗ୍ସ ଡିଲରଙ୍କୁ ଗିରଫ କରିବା ପାଇଁ ସୁଶାନ୍ତଙ୍କର ବାପା ଦାବି ଉଠାଇଛନ୍ତି ଏବଂ ଏ ଦାବି ବର୍ତ୍ତମାନ ଜୋର ଧରିଛି ଯେ ଯେଉଁ ଡ୍ରଗ୍ସ ଡିଲରଙ୍କ ସହିତ ସେ କଥା ହେଉଥିଲେ, ପ୍ରଥମେ ତାଙ୍କୁ ଗିରଫ କରାଯାଉ, କିଛିଟା ସତ୍ୟ ସାମ୍ନାକୁ ଆସିବ। ଇଏ ଗୋଟିଏ ଦାବି। ସିବିଆଇ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ମୁମ୍ବାଇର ଦୁଇ ପୋଲିସ ଅଧିକାରୀ, ଯାହାଙ୍କର ଦସ୍ତାବିଜ, ଯେଉଁ ଦସ୍ତାବିଜ ହସ୍ତଗତ କରାଯାଇଥିଲା ସିବିଆଇକୁ, ତାକୁ ଅଧିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଏ ଆଧାରରେ ଅଧିକ ଖୋଳତାଡ଼ ଆରମ୍ଭ ହୋଇଯାଇଛି। କିନ୍ତୁ ଏ ପୁରା ଘଟଣାରେ ରିୟା ଚକ୍ରବର୍ତ୍ତୀଙ୍କ ସହିତ ଡ୍ରଗ୍ସ ଡିଲରଙ୍କ କଥାବାର୍ତ୍ତା ସବୁଠୁ ଅଧିକ ରହସ୍ୟାବୃତ ହୋଇଛି, ସନ୍ଦେହକୁ ଆହୁରି ଅଧିକ ଦୃଢ଼ୀଭୂତ କରୁଛି। ଏହା ପଛରେ କ'ଣ ରହିଥାଇପାରେ କାରଣ? ଯଦି ରିୟା ନିଜେ ଡ୍ରଗ୍ସ ନିଅନ୍ତି ନାହିଁ, ତେବେ ଡ୍ରଗ୍ସ ଡିଲରଙ୍କ ସହିତ କାହା ପାଇଁ ସେ କଥାବାର୍ତ୍ତା ହେଉଥିଲେ? ସବୁଠୁ ବଡ଼ ସନ୍ଦେହର କଥା ହେଉଛି, ସେ ସୁଶାନ୍ତଙ୍କୁ ବାରମ୍ବାର କହି ଆସୁଛନ୍ତି ଯେ ମୁଁ ତାଙ୍କୁ ଦେଖଭାଲ କରୁଥିଲି ବା ତାଙ୍କୁ ଟାବଲେଟ୍ ଦେଉଥିଲି, ମେଣ୍ଟାଲ ଇଲନେସ୍ ଦେଇକି ସୁଶାନ୍ତ ଗତି କରୁଥିଲେ, ତାଙ୍କୁ ମେଡିସିନ ମୁଁ ଦେଉଥିଲି, ତ ତାଙ୍କୁ ଡ୍ରଗ୍ସ ଦିଆଯାଉନଥିଲା, ତ ଯେଉଁଥିପାଇଁ ତାଙ୍କର ମାନସିକ ଅବସ୍ଥା ବିଗିଡ଼ି ଯାଇଥିଲା। ଇଏ ଗୋଟିଏ ଦିଗ ଯାହାକୁ ନେଇକି ବର୍ତ୍ତମାନ ସିବିଆଇ ସତ ଜାଣିବା ପାଇଁ ଚେଷ୍ଟା କରିଛି। ଏବଂ ଏଠି କହି ରଖିବା ପାଇଁ ଚାହିଁବି, କ'ଣ ଥିଲା ସେ ମେସେଜ? ପ୍ରଥମେ ଡିଲର ଜଣକ ହାଇ ରିୟା ବୋଲି ପଠେଇଥିଲେ, ମାଲ ପାଖାପାଖି ଶେଷ ହୋଇଯାଇଛି, ଏହା ମୁଁ ସୌଭିକର ବନ୍ଧୁଠାରୁ ନେଇପାରିବି କି? ଏ ପ୍ରଶ୍ନ ସେ ଡିଲର ଜଣକ ରିୟାକୁ ଉଠାଇଥିଲେ ଏବଂ ରିୟାଙ୍କର ଭାଇଙ୍କ ନାଁ ହେଉଛି ସୌଭିକ। ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେ ପ୍ରଥମେ ହାଇ ରିୟା ପଠେଇଛନ୍ତି। ଡିଲର ମିରାଣ୍ଡି ସୁସି ତାଙ୍କର ନାଁ ହେଉଛି ଏବଂ ମାଲ ଶେଷ ହୋଇଯାଇଛି ବୋଲି ରିୟାଙ୍କୁ ପଠେଇଛନ୍ତି। ମୁଁ ଏହାକୁ ସୌଭିକର ବନ୍ଧୁଠାରୁ ବା ଆପଣଙ୍କ ବନ୍ଧୁଙ୍କ ଠାରୁ ନେଇପାରିବି କି? କିନ୍ତୁ ତା ପାଖରେ କେବଳ ହ୍ୟାସ୍ ଏବଂ ବର୍ଡ ଅଛି। ଏମିତି କନଭରସେସନ ସାମ୍ନାକୁ ଆସିଛି, ସିବିଆଇ ହାତରେ ଲାଗିଛି, ଯାହାକୁ ନେଇକି ଆରମ୍ଭ ହୋଇଯାଇଛି ଅଧିକ ଖୋଳତାଡ଼। ଘଟଣାର ବାସ୍ତବିକତା ଜାଣିବା ପାଇଁ, ଘଟଣା ପଛରେ ଆଉ କ'ଣ ଅଧିକ ରହସ୍ୟ ରହିଛି, ଆଉ କିଏ କିଏ ସାମିଲ ହୋଇଛନ୍ତି କି, ଏସବୁ ଦିଗକୁ ନେଇକି ସିବିଆଇ ବର୍ତ୍ତମାନ ଆରମ୍ଭ କରିଦେଇଛି ଖୋଳତାଡ଼। ଏବଂ ରିୟାଙ୍କୁ ଡିଲର ମିରାଣ୍ଡା ସୁସିଙ୍କର ଯେଉଁ ମେସେଜ ରହିଛି, ତାର କଥା ଆମେ ଆପଣଙ୍କୁ କହୁଛୁ।
ତେବେ ବାରମ୍ବାର କଥା ସାମ୍ନାକୁ ଆସୁଛି, ରିୟା ପ୍ରଥମେ ସିବିଆଇ ତଦନ୍ତର ଦାବି କରିଥିଲେ, କିଛି ଦିନ ନୀରବତା ତାଙ୍କର ରହିଥିଲା। ଯଦି ଆମେ କେସ୍ ଆରମ୍ଭରୁ ଦେଖିବା ଏବେ ପର୍ଯ୍ୟନ୍ତ, କିଛି ଦିନର ନୀରବତା ଭଙ୍ଗ କରି ସିବିଆଇ ତଦନ୍ତ ଦାବି କଲେ ଏବଂ ସିବିଆଇ ତଦନ୍ତ ଯେତେବେଳେ ଆରମ୍ଭ ହେଲା, ସେ ମୁମ୍ବାଇ ପୋଲିସ ଉପରେ ନିଜର ଭରସା ଦେଖେଇଲେ, ଯୋଉଠି ସବୁଠୁ ଅଧିକ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଏବଂ ଇଏ ହେଉଛି ସେକେଣ୍ଡ କେସ୍ ଯାହା ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି ଯେ ଡ୍ରଗ୍ସ ଡିଲରଙ୍କ ସହିତ ରିୟା ଚକ୍ରବର୍ତ୍ତୀ କାହିଁକି କଥା ହେଉଥିଲେ। ସେ ଯଦି ନିଜେ ଡ୍ରଗ୍ସ ନିଅନ୍ତି ନାହିଁ, ତାଙ୍କ ଓକିଲ ସ୍ପଷ୍ଟ କରିଛନ୍ତି, ତେବେ କ'ଣ ଥିଲା କାରଣ ଯେଉଁଥିପାଇଁ ସେ କଥାବାର୍ତ୍ତା ହେଉଥିଲେ? ଏହାକୁ ନେଇକି ଅନେକ ଗୁଡ଼ାଏ କୋଶ୍ଚିନ୍ ବା ଅନେକ ଗୁଡ଼ାଏ ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବା। ଆସନ୍ତୁ ନଜର ପକାଇବା କ'ଣ ପ୍ରଶ୍ନ ଉଠିଥାଇପାରେ ଏ ପ୍ରସଙ୍ଗକୁ ନେଇକି। ବଡ଼ ପ୍ରଶ୍ନ ହେଉଛି, ଏମଡିଏମଏ ଡ୍ରଗ୍ସ କ'ଣ, ଯାହା ସେ ଡିଲର ଜଣକ ଯୋଗାଉଥିଲେ ଏବଂ ମୁମ୍ବାଇକୁ ସେ ଡିଲର ଜଣକ ଯୋଗାଉଥିଲେ? କାହିଁକି ବହୁଳ ଭାବରେ ସେଲିବ୍ରିଟି ମାନେ ଏମଡିଏମଏ ଡ୍ରଗ୍ସକୁ ବ୍ୟବହାର କରିଥାନ୍ତି ଏବଂ ଏହାକୁ ପାର୍ଟି ଡ୍ରଗ୍ସ ବୋଲି ମଧ୍ୟ କୁହାଯାଇଥାଏ? ତେବେ ଏ ଡ୍ରଗ୍ସ କେଉଁଠୁ ଆସେ, କେଉଁଠୁ ଉତ୍ପାଦନ କରାଯାଏ, ଏହାର ଚୋରା ଚାଲାଣ କେମିତି ଭାରତକୁ ହୋଇପାରୁଛି, ଜରିଆ କ'ଣ ରହିଛି? ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବାସ୍ତବିକ ଭାବରେ ଯେ କେଉଁଠୁ ଆସେ ଏହି ଡ୍ରଗ୍ସ। ଚତୁର୍ଥ ପ୍ରଶ୍ନ ଯାହା ମନକୁ ଆସୁଛି, ଏହାର ଦର କେତେ? କହି ରଖିବା ପାଇଁ ଚାହିଁବି, ଯେଉଁ ମେଡିସିନ, ଯେଉଁ ଡ୍ରଗ୍ସ କଥା କୁହାଯାଉଛି, ଏମଡିଏମଏ ଡ୍ରଗ୍ସ, ତାହା ଗୋଟିଏ ଟାବଲେଟ୍ 1000 ଟଙ୍କା। ରିୟାଙ୍କ ସହିତ ଡ୍ରଗ୍ସ ଡିଲରଙ୍କର କିଭଳି କନେକ୍ସନ ରହିଥିଲା, ସିଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପରିପ୍ରେକ୍ଷୀରେ। ଏ ଡ୍ରଗ୍ସ ସେବନ କରିବା ଦ୍ୱାରା କ'ଣ କ୍ଷତି ହୋଇଥାଏ? ବାସ୍ତବିକ ଭାବରେ ଯଦି ଜଣେ ସାଧାରଣ ମଣିଷ, ଜଣେ ସୁସ୍ଥ ମଣିଷ ଏମଡିଏମଏ ଡ୍ରଗ୍ସ ସେବନ କରୁଛି, ତା କ'ଣ କ୍ଷତି ହୋଇଥାଇପାରେ? ତାର ନେଗେଟିଭ ଇମ୍ପାକ୍ଟ କ'ଣ ରହିଛି? ସୁଶାନ୍ତଙ୍କ ମୃତ୍ୟୁ ପଛରେ ରହିଛି କି ବଲିଉଡର ଡ୍ରଗ୍ସ ମାଫିଆଙ୍କ ହାତ? ଇଏ ମଧ୍ୟ ବିରାଟ ପ୍ରଶ୍ନବାଚୀ ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ଏ ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଚେଷ୍ଟା କରିବୁ। ତେବେ ଏମଡିଏମଏ ଡ୍ରଗ୍ସ କ'ଣ ବାସ୍ତବିକ ଭାବରେ? ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଯେଉଁ ଡ୍ରଗ୍ସର କଥା ସାମ୍ନାକୁ ଆସୁଛି, ସେ ଡ୍ରଗ୍ସର ନାଁ ହେଉଛି ଏମଡିଏମଏ ଡ୍ରଗ୍ସ, ଯାହା ରିୟା ଏବଂ ସେ ଡିଲରଙ୍କ ଭିତରେ କଥାବାର୍ତ୍ତା ହେଉଥିଲା। ଏମଡିଏମଏ ଡ୍ରଗ୍ସ କ'ଣ ବାସ୍ତବିକ ଭାବରେ? ଇଏ ସେବନ କରିବା ଦ୍ୱାରା ମଣିଷ ଦେହରେ କ'ଣ କ'ଣ କ୍ଷତି ହୋଇଥାଏ? ଯଦି ସାଧାରଣ ଲୋକଟିଏ, ସୁସ୍ଥ ଲୋକଟିଏ ଏହାକୁ ସେବନ କରିଥାଏ ଏବଂ ଲଗାତାର ଭାବରେ ସେବନ କରିଥାଏ, ତ କ'ଣ ନେଗେଟିଭ ଇମ୍ପାକ୍ଟ ରହିଛି? ଏହାର କିଛି ଡୋଜ୍ ରହିଛି କି? ଏହାକୁ କିଭଳି ସେବନ କରିଥାନ୍ତି ସେଲିବ୍ରିଟି ମାନେ ଏବଂ କାହିଁକି ଏହାର ଚାହିଦା ବଢ଼ିଛି? ଏମିତି ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗେଷ୍ଟ ଆଜି ପୂର୍ବୀ ଯୋଡ଼ି ହୋଇଛନ୍ତି, ଅଭିନେତ୍ରୀ, ଏବଂ ମହମ୍ମଦ ଇମ୍ରାନ ଅଲି, ସମାଜସେବୀ ଯୋଡ଼ି ହୋଇଛନ୍ତି, ଯିଏ ଲଗାତାର ଭାବରେ ନିଶା ସେବନ ବିରୁଦ୍ଧରେ ମଧ୍ୟ କାମ କରି ଆସିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ମହମ୍ମଦ ଇମ୍ରାନ ଅଲିଙ୍କ ପାଖକୁ ଯିବାକୁ ଚାହିଁବି। ଇମ୍ରାନ, ଏମଡିଏମଏ ଡ୍ରଗ୍ସ କ'ଣ ବାସ୍ତବିକ ଭାବରେ? କାହିଁକି ମୁମ୍ବାଇରେ ସେଲିବ୍ରିଟିଙ୍କ ଦ୍ୱାରା ଏହା ବହୁଳ ଭାବରେ ବ୍ୟବହାର କରାଯାଇଥାଏ? ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଆଜି ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଏମଡିଏମଏ ଡ୍ରଗ୍ସ ବିଷୟରେ ଯାହା କହୁଛ ଆପଣ କହୁଛନ୍ତି ବା ଆଜି ତଥ୍ୟ ସାମ୍ନାକୁ ଆସିଛି ସୁଶାନ୍ତ ସିଂଙ୍କ କ୍ଷେତ୍ରରେ, ଆମେ ବାସ୍ତବରେ ଦେଖିବାକୁ ଗଲେ ଡ୍ରଗ୍ସ, ଡ୍ରଗ୍ ମାନେ ଔଷଧ, କିନ୍ତୁ ଡ୍ରଗ୍ସ ଯେତେବେଳେ ଆମକୁ ନିଶାରେ ବ୍ୟବହାର କରାଯାଏ, ତାହା ନିଶ୍ଚିତ ଭାବରେ ସମାଜରେ ଏକ ବ୍ୟାପକ ସମସ୍ୟା ତିଆରି କରେ। ଏବଂ ସେଇଥିପାଇଁ ନାର୍କୋଟିକ୍ ଡ୍ରଗ୍ସ ଯେତେ ବି ଅଛି ଭାରତରେ, ଆଇନରେ ସେଗୁଡ଼ାକ ବ୍ୟବହାର ହେଇପାରିବ ନାହିଁ ଏବଂ ଯେଉଁଗୁଡ଼ାକ ଔଷଧ ରୂପରେ ବ୍ୟବହାର ହେଉଛି, ତାହା ମଧ୍ୟ ବିନା ପ୍ରେସକ୍ରିପସନରେ ମାର୍କେଟରେ ବିକ୍ରି ହେଇପାରିବ ନାହିଁ। କୌଣସି ବ୍ୟକ୍ତି ବିନା ପ୍ରେସକ୍ରିପସନ ଦେଇକି ଆଣିପାରିବେ ନାହିଁ। ଏଇ ଯେଉଁ ଡ୍ରଗ୍ସ କଥା ଆପଣ କହୁଛନ୍ତି, ଅନେକ ପ୍ରକାରର ନିଶା ପାଇଁ ବ୍ୟବହାର ହେଉଥିବା ଡ୍ରଗ୍ସ ମଧ୍ୟରୁ ଏ ହେଉଛି ଅନ୍ୟତମ ଡ୍ରଗ୍ସ, ଯାହାକୁ ଆପଣ ଯେମିତି ଆପଣ ଏବେ କହୁଥିଲେ, ପାର୍ଟି ଡ୍ରଗ୍ସ ହିସାବରେ ବ୍ୟବହାର କରାହେଉଛି। କାହିଁକି ନା ବିଶେଷ କରି ସେଲିବ୍ରିଟି ସେକ୍ଟରରେ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ହେଭି ପାର୍ଟି ସବୁ ମନାନ୍ତି ଏବଂ ଆପଣମାନେ ଆମେ ସମସ୍ତେ ଜାଣିଛୁ, ଆଜିର ଡେଟ୍ରେ ପାର୍ଟି ମାନେ ହେଉଛି ପାର୍ଟିରେ ନିଶା ନିଶ୍ଚିତ ଭାବରେ ରହିଥିବ।
ଇମ୍ରାନ, ଆଲକୋହଲିକ ପାର୍ଟି ହୋଇଥାଏ, ଆମେ ବହୁତ ପାର୍ଟିରେ ଦେଖିଛୁ ଯେ ଆଲକୋହଲର ବ୍ୟବହାର କରାଯାଉଛି, କିନ୍ତୁ ମୁଁ ପର୍ଟିକୁଲାରଲି ଜାଣିବା ପାଇଁ ଚାହିଁବି ଏମଡିଏମଏ ଡ୍ରଗ୍ସ ବିଷୟରେ।
ସାଧାରଣତଃ ଆମେ ଦେଖୁଛୁ ଯଦି ପାର୍ଟି ହେଉଛି, ଆଲକୋହଲର ବହୁଳ ବ୍ୟବହାର ହେଉଛି। ମୁଁ ଆସୁଛି, ଆସୁଛି, ମୁଁ ଆସୁଛି। ତେଣୁ ଯେଉଁମାନେ ନିଶା ମାନେ ଆଲକୋହଲ ଯାହାଙ୍କ ଦେହରେ ଆଉ ସୁଟ୍ କରୁନି, ସେମାନେ ଅତ୍ୟାଧିକ ମଲ୍ଟି ଡ୍ରଗ୍ ୟୁଜର ହେଇଗଲେଣି। ସେମାନେ ବିଭିନ୍ନ ପ୍ରକାରର ଡ୍ରଗ୍ସର ସାହାରା ନିଅନ୍ତି।
ତନ୍ମଧ୍ୟରୁ ଏଇ ଯେଉଁ MDMA drug ହେଉଛି ଅନ୍ୟତମ। ଏଇ ଡ୍ରଗ୍ ମଧ୍ୟ ଭାରତରେ ଉପଲବ୍ଧ ନୁହେଁ। ଏହାକୁ ମଧ୍ୟ ବିଦେଶରୁ ବିଭିନ୍ନ ଡ୍ରଗ୍ ପେଡଲିଂ ମାଫିଆଙ୍କ ମାଧ୍ୟମରେ ମାନେ ଚାଲାଣ ହେଉଛି ଏବଂ ଯାହାକୁ ଏହାର ଯେଉଁମାନେ କଷ୍ଟମର ଅଛନ୍ତି, ସେମାନେ ତାଙ୍କର ଲିଙ୍କ ପାଇକି ସେ ଡ୍ରଗ୍ସ ଗୁଡ଼ାକ ବ୍ୟବହାର କରିବାର ନଜର ଆସୁଛି। କିନ୍ତୁ ଯେହେତୁ ଏଇଟା ଗୋଟେ ବହୁତ ଛୁପା ରେ ହୋଇଥାଏ, ବହୁତ ଲୁଚିକି ହେଇଥାଏ, ତେଣୁ ବହୁଳ ଭାବରେ ଏସବୁର ନାଁ ସାଧାରଣ ଲୋକଙ୍କ ଆଗରେ ଆସିନଥାଏ। ଏବେ ଏ ଯେଉଁ ସେଲିବ୍ରିଟି ଡ୍ରଗ୍ ଆମେ ଏଥିପାଇଁ କହୁଛୁ, କାରଣ ଏ ଯେଉଁ MDMA drug, ଏହା ସାଧାରଣତଃ ହାଇ କ୍ଲାସ୍, ଏଲିଟ୍ କ୍ଲାସ୍ ଲୋକ ଯେଉଁମାନେ ହାଇ ପ୍ରୋଫାଇଲ୍ ପାର୍ଟି ଏସବୁ କରନ୍ତି ଏବଂ ଯେଉଁ ପାର୍ଟିରେ ହ୍ୟୁଜଲି ସେମାନେ ନିଶାକୁ ବ୍ୟବହାର କରନ୍ତି, ଯେଉଁମାନଙ୍କ ଦେହରେ ଆଉ ଆଲକୋହଲ ମାନେ କାଟ କରୁନାହିଁ, ସେମାନେ ଏଇଭଳିଆ ନାର୍କୋଟିକ୍ ଡ୍ରଗ୍ ଗୁଡ଼ାକ ବ୍ୟବହାର କରୁଛନ୍ତି।
ଏ ବାବଦରେ ମୁଁ ଅଧିକ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଏବଂ ବହୁତ ଦିନ ଯଦି ୟାକୁ ଜଣେ ବ୍ୟବହାର କରୁଛନ୍ତି,
ଇମରାନ, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଯେହେତୁ ପୂର୍ବୀ ମଧ୍ୟ ଅଛନ୍ତି, ଅଭିନେତ୍ରୀ ଆମ ସହିତ, ମୁଁ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପୂର୍ବୀ, ଘଟଣା ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଆପଣ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ ପୁରା ଷ୍ଟୋରି ଥିଲା ଆମେ ଜାଣୁଛୁ, ଗୋଟେ ଫିଲ୍ମର କାହାଣୀ ଭଳିଆ ଲାଗୁଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲା ବେଳକୁ ବେଳ ଅଧିକ ରହସ୍ୟାବୃତ ହେଉଛି। ବାସ୍ତବିକ ଭାବରେ ରିୟା ଚକ୍ରବର୍ତ୍ତୀଙ୍କ ଭୂମିକା କେମିତି ଲାଗୁଛି ଆପଣଙ୍କୁ? ସେ ତାଙ୍କ ଜୀବନରେ ନାୟିକା ହେଇକି ଆସିଥିଲେ ନା ଖଳନାୟିକା?
ଦେଖନ୍ତୁ, ଯେତେବେଳେ ଦେଖାଯାଉଛି ନ୍ୟୁଜ ହଉ କିମ୍ବା ଯେକୌଣସି ଆମେ ଏଇ କେସ୍ରୁ ଆମେ ଅନୁଧ୍ୟାନ କରୁଛେ, ସେ ରିଲେସନସିପରେ ଥିଲେ କିନ୍ତୁ ଖୁସି ନଥିଲେ। ଯେମିତି ଗୋଟେ ହେଇଯାଏ ଜବରଦସ୍ତି, ଏମିତି କିଛି ସିଚୁଏସନ ଆସିଛି ଯୋଉଟା କି କିଛି ସତ ଜିନିଷ ଜାଣି ଯାଇଛନ୍ତି ସୁଶାନ୍ତ ସିଂ। ସେଇଟାକୁ ସେ ଲୁଚେଇବା ପାଇଁ ତାଙ୍କର ଯିଏ ଥିଲେ ଏକ୍ସ ମ୍ୟାନେଜର ଥିଲେ, ତାଙ୍କୁ ପ୍ରି ପ୍ଲାନ୍ କରିକି ମରାଯାଇଛି। ଯାହା ମାନେ ଟୋଟାଲ ଉପରେ ଓଭରାଲ କହିବାକୁ ଗଲେ ଏଇଟା ତ ମର୍ଡର। ଆଉ ସିଏ ତାଙ୍କ ଲାଇଫକୁ ନାୟିକା ନାହିଁ, ଖଳନାୟିକା ହେଇକି ଆସିଥିଲେ, କିଛି ହାସଲ କରିବା ପାଇଁ ଆସିଥିଲେ, ତାଙ୍କୁ ୟୁଜ କରିକି କିଛି ବନେଇବା ପାଇଁ ଆସିଥିଲେ। ଯୋଉଟା ସତ ଜଣା ପଡିଯାଇଛି, ସେତେବେଳେ କିଛି ଅନ୍ୟମାନଙ୍କ ସହିତ, ଯୋଉମାନଙ୍କ ସହିତ ଲିଙ୍କ ଅଛି, ନା ଏବେ ତ ନାଁ ଆସିଯାଉଛି, ଅର୍ଣ୍ଣବ ଠାକରେ ଯେ ତାଙ୍କ ସହିତ ଥିଲେ, ତାଙ୍କ ସହିତ କିଛି ସମ୍ବନ୍ଧ ଥିଲା ବୋଲି ତାଙ୍କ ଏକ୍ସ ମ୍ୟାନେଜର ଦେଖିଦେଇଛି ନ୍ୟୁଜରେ। ମାନେ ୟୁଟ୍ୟୁବ ହଉ, ଆମେ ଯେକୌଣସି ନ୍ୟୁଜ ଚ୍ୟାନେଲ ହଉ, ଭାଇରାଲ ଭିଡିଓ ହଉ, ଆମେ ସବୁ ଦେଖୁଛେ, ଜାଣୁଛେ। ସେଥିରୁ ଜଣା ପଡୁଛି କି ସେମାନଙ୍କର ଯୋଉ ସତ ଘଟଣାଟା କିଛି ତାଙ୍କ ଏକ୍ସ ମ୍ୟାନେଜର ଜାଣି ଯାଇଛନ୍ତି।
ପୂର୍ବୀ, ଆଉ ଗୋଟିଏ ଦିଗ ଘଟଣାର ରହୁଛି ଯାହା ଘଟଣାକୁ ଅଧିକ ସସ୍ପିସିୟସ୍ କରୁଛି ବା ରିୟା ଚକ୍ରବର୍ତ୍ତୀଙ୍କ ଭୂମିକାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ କଥାଟା
ଯେତେବେଳେ ଦେହାନ୍ତ ହୋଇଥିଲା ସୁଶାନ୍ତଙ୍କର ବା ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା, ସେତେବେଳୁ ମାସେ ପର୍ଯ୍ୟନ୍ତ ପୁରା ନୀରବତା ଥିଲା। ରିୟା ଗୋଟିଏ ରିଆକ୍ଟ ମଧ୍ୟ କରିନଥିଲେ ଏବଂ କିଛି କହିନଥିଲେ। ସଡନ୍ ସେ ନିଜକୁ ଗର୍ଲଫ୍ରେଣ୍ଡର ପରିଚୟ ଦେଲେ ଏବଂ ଅମିତ ଶାହାଙ୍କ ସାମ୍ନାରେ ବା କେନ୍ଦ୍ର ଗୃହମନ୍ତ୍ରୀଙ୍କ ସାମ୍ନାରେ ସିବିଆଇ ତଦନ୍ତର ଦାବି ଉଠାଇଲେ। ତାପରେ ସିବିଆଇ ତଦନ୍ତ ଦାବି ଯେତେବେଳେ ଜୋର ଧରିଲା, ସେ ନିଜର ପଲ୍ଲା ପଲଟାଇ ଦେଲେ ଏବଂ ମୁମ୍ବାଇ ପୋଲିସ ଉପରେ ନିଜର ଆସ୍ଥା ଦେଖେଇଲେ। ଏ କଥାକୁ ଆପଣ କେମିତି ଦେଖନ୍ତି?
ଏଇଟା ସବୁ ତ ନାଟକ, ମିଛ ନାଟକ ବହୁତ କରନ୍ତି। ଯେହେତୁ ସେ ଗୋଟେ ଆର୍ଟିଷ୍ଟ, ଭଲ ନାଟକ କରିପାରିବେ। ଗର୍ଲଫ୍ରେଣ୍ଡ, ଗୋଟେ ବୟଫ୍ରେଣ୍ଡ ଯେତେବେଳେ ସୁଇସାଇଡ କରିଦେଇଛି, କେବେ ଚୁପ୍ ହେଇକି ବସିବନି, ପୋଲିସର ସହାୟତା ନିଶ୍ଚୟ ନେବେ। ସେ ଗୋଟେ ମାସ ଧରିକି ବସିଥିଲେ ପୁରା। ଆଉ ରହିଲା ସିଏ ଯାହା ସବୁ କରୁଛନ୍ତି, ଡ୍ରଗ୍ସ ଦଉଥିଲେ ତାଙ୍କୁ। ସୁଶାନ୍ତ ସିଂ ରାଜପୁତ କଣ ଗୋଟେ ଭଲ ଆର୍ଟିଷ୍ଟ, ଯୋଉମାନଙ୍କର ବ୍ୟାକଗ୍ରାଉଣ୍ଡରେ କିଛି ଗଡ ଫାଦର ନଥାନ୍ତି, ଯୋଉମାନେ ନିଜେ ଆସିଥାନ୍ତି, ସେମାନଙ୍କୁ ବଲିଉଡରେ କେହି ସହାୟତା ହୁଅନ୍ତିନି। ନେପୋଟିଜମକୁ ନେଇକି ଗୋଟେ ଇସ୍ୟୁ କରନ୍ତି। ସୁଶାନ୍ତ ସିଂ ରାଜପୁତ ନିଜେ ଗୋଟେ ଇଣ୍ଟରଭ୍ୟୁ କରିଥିଲେ, ନେପୋଟିଜମ କିଛି ନାହିଁ, ନର୍ମାଲ ଜିନିଷ, ଦାବି ଦିଅନ୍ତି, କିନ୍ତୁ କୋଉଠି ନା କୋଉଠି ଯୋଉ ଯାହାର କଳା ଥିବ ସେ ଆଗକୁ ନିଶ୍ଚୟ ଯିବ। ଏ ସବୁ ଜିନିଷକୁ ନେଇକି ପଲିଟିକାଲ ଆଉ ବଲିଉଡରେ ଯୋଉମାନେ ଅଛନ୍ତି ସମ୍ରାଟ ବଡ ଲେବୁଲରେ ଯୋଉମାନେ, ଏ ସବୁ ପ୍ଲାନ୍ କରିକି ମର୍ଡର କରିଦେଇଛନ୍ତି। ଆଉ ସିଏ ପୁରା ପ୍ରି ପ୍ଲାନରେ ରହିଥିଲେ, ଚୁପ୍ ରହିଥିଲେ। ପ୍ଲାନ୍ ଅନୁସାରେ ପଲିଟିକାଲଙ୍କ ପ୍ରେସର, ପଲିଟିକାଲ ଲୋକଙ୍କ ସହିତ କଥା ହେଇ, ତାଙ୍କର କୌଣସି ମତାମତ ନେଇ ସେ ପୁଣି ମାସେ ପରେ ନିଜର ବହୁରୂପୀ ଚେହେରା ଦେଖେଇକି କୁମ୍ଭୀର କାନ୍ଦଣା କାନ୍ଦିଥିଲେ।
ନିଶ୍ଚିତ ଭାବରେ ତ କୋଉଠି ନା କୋଉଠି ରିୟାଙ୍କ ଭୂମିକାକୁ ନେଇକି ଅନେକ ସନ୍ଦେହ ଆସୁଛି ଏବଂ ଅନେକ ପ୍ରଶ୍ନ। ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯାହା ଯାହା କଥା ସାମ୍ନାକୁ ଆସୁଛି, ପ୍ରତ୍ୟେକ କ୍ଷେତ୍ରରେ ରିୟାଙ୍କର ଭୂମିକାକୁ ନେଇକି ସନ୍ଦେହ ଉଠିବା କଥା ଉଠୁଛି। ଇମରାନଙ୍କ ପାଖକୁ ଆସିବା। ଇମରାନ, ଆମେ ଯେଭଳି ଭାବରେ MDMA drugs ବାବଦରେ କଥା ହେଉଥିଲୁ, ଏଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ ଯେ ରିୟାଙ୍କ ସହିତ ଯେତେବେଳେ ଡିଲର ମିରାଣ୍ଡା ସୁସି କଥା ହେଉଥିଲେ ବା ହ୍ୱାଟ୍ସଆପ୍ ଚାଟ୍ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ସେଠି ସେ କହିଥିଲେ ଯେ ହ୍ୟାସ୍ ଆଉ ବର୍ଡ ଅଛି କି, ଇଏ କ'ଣ ଡ୍ରଗ୍ସର କ'ଣ ଲିଙ୍କ ରହିଛି ଏହା ସହିତ, ସେ ବାବଦରେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ।
ଡ୍ରଗ୍ସରେ ଯେତେବେଳେ ପେଡଲିଂ ହୁଏ, ବହୁତ ସମୟରେ ସେମାନେ ଗୋଟେ କୋଡ୍ ୱାର୍ଡ ସବୁ ବ୍ୟବହାର କରନ୍ତି। ଯେଉଁ କୋଡ୍ ୱାର୍ଡ ଗୁଡ଼ାକ ଯିଏ ଡ୍ରଗ୍ସ ସପ୍ଲାଏ କରୁଛି ଆଉ ଯାହାକୁ ସପ୍ଲାଏ କରୁଛି, ତାଙ୍କ ଭିତରେ ସେମାନେ ବିଭିନ୍ନ ପ୍ରକାର କୋଡିଂ କରିଥାନ୍ତି। ତେଣୁ ଏ କୋଡ୍କୁ ଧରିବାକୁ ହେଲେ ଯାହାଙ୍କ ସହିତ କୋଡିଂରେ ଡିସ୍କସନ୍ ହେଇଛି, ତାଙ୍କୁ ପ୍ରଥମକୁ ଧରିବାକୁ ପଡ଼ିବ। ତାଙ୍କୁ ମାନେ ସିବିଆଇ ଯଦି ପଚରା ଉଚରା କରିବେ, ତାଙ୍କୁ ଯଦି ସ୍କାନ୍ ଭିତରକୁ ଆଣିବେ, ବହୁତ କଥା ଜାଣିବାକୁ ପଡ଼ିବ। ଏବେ କୋଡିଂ ସାଧାରଣତଃ ଡ୍ରଗ୍ସ ପେଡଲିଂରେ କାହିଁକି ବ୍ୟବହାର ହୁଏ ନା, ଆମେ ସମସ୍ତେ ଜାଣିଛୁ ସାରା ଦୁନିଆର ଏଇ ଯୋଉ ଡ୍ରଗ୍ସ, ଯୋଉ ନିଶା ସାମଗ୍ରୀ, ଏହା ଭାରତରେ ମଧ୍ୟ ବନ୍ଦ ଅଛି ଏନଡିପିଏସ୍ ଆକ୍ଟ ଅନୁଯାୟୀ। ସେମିତି ଦୁନିଆର ସବୁ ଦେଶରେ ଏଗୁଡ଼ାକ ବନ୍ଦ ଅଛି। ଯେତେବେଳେ ବି ସେମାନେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ସେମାନେ ପାର କରିକି ପେଡଲିଂ କରନ୍ତି ବା ଟ୍ରାଫିକିଂ କରନ୍ତି, ସେମାନେ କିଛି କିଛି ଲୋକଙ୍କୁ ମାନେ ନିଜ ର ଲୋକ ବନାନ୍ତି, ତାଙ୍କ ମାର୍ଫତରେ ସେ ଦେଶରେ ପ୍ରବେଶ କରନ୍ତି ଏବଂ ଆସ୍ତେ ଆସ୍ତେ ସେମାନେ ଗୋଟେ ବ୍ୟାପକ ଗୋଟେ ନେଟୱାର୍କ ତିଆରି କରିଦିଅନ୍ତି ଏବଂ ସେଇ ନେଟୱାର୍କରେ ସେମାନେ ବିଭିନ୍ନ ପ୍ରକାରର କୋଡିଂ ଶବ୍ଦ ବ୍ୟବହାର କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ସପ୍ଲାଏ ଚେନ୍ ତିଆରି କରନ୍ତି।
ଏବଂ ଏ କୋଡିଂ ମଧ୍ୟ ବଲିଉଡରେ ଚାଲୁଛି, ଯାହା ସୂଚନା ରହିଛି ଯେ ଏମଡିଏମଏ ଡ୍ରଗ୍ସ ଯୋଉ ବାବଦରେ ଆପଣ ଆଲୋଚନା କରୁଛନ୍ତି, ତାହା ବେଲଜିୟମରେ ଉତ୍ପାଦନ କରାଯାଏ ଏବଂ ୟୁରୋପରୁ ଇଣ୍ଡିଆ ପର୍ଯ୍ୟନ୍ତ ଆସିଥାଏ।
ଏଇ ସପ୍ଲାଏ ଚେନ୍ଟା ପୁରା
That two ମୁମ୍ବାଇରେ ପହଞ୍ଚିବା ପରେ ସେଲିବ୍ରିଟି ମାନଙ୍କ ଭିତରେ ଏହାକୁ ନେଇକି ଚାହିଦା ରହିଛି। କ'ଣ ପାଇଁ ଏହାର ଚାହିଦା ଏତେ ବଢୁଛି? ଏବଂ ୟଙ୍ଗ ମାସ୍ଙ୍କ କଥା କହିବାକୁ ଚାହିଁବି, ବିଶେଷ କରି ସେଲିବ୍ରିଟିଙ୍କ କଥା କହିବାକୁ ଚାହିଁବି, ଯେଉଁମାନେ ହାଇ ପ୍ରୋଫାଇଲ ପାର୍ଟି ଯାଇଥାନ୍ତି, ସେମାନେ ସକ୍ସେସ୍ ଅଲରେଡି ପାଇସାରିଛନ୍ତି ଏବଂ ସେମାନଙ୍କ ପାଖରେ ନେମ୍ ଫେମ୍ ଅଛି। ଏତେ ଆଲକୋହଲିକ, ଏତେ ନିଶା ସେବନ କରିବାର ଆବଶ୍ୟକତା କ'ଣ ରହୁଛି? କାହିଁକି ଏମଡିଏମଏ ର ଚାହିଦା ବଢିଛି?
ଦେଖନ୍ତୁ, ସକ୍ସେସ୍ ପାଇଗଲେ ଆଉ ନିଶା ଖାଇବେନି ବା ଫେଲ୍ ହେଇଗଲେ ହିଁ କେବଳ ନିଶା ଖାଇବେ ତାହା ନୁହେଁ। ବିଭିନ୍ନ କ୍ଷେତ୍ରରେ ଦେଖୁଛୁ ଆମେ, ଯେଉଁମାନେ ଫାଣ୍ଟାସି ଦୁନିଆରେ ରହିବା ପାଇଁ ଚାହାନ୍ତି, ମାନେ ଧରାଯାଉ ଏମଡିଏମଏ ଡ୍ରଗ୍ସ ଖାଇଲେ ବି ଅନ୍ୟ କୌଣସି ଡ୍ରଗ୍ସ ନେଲେ, ସେ କିଛି ସମୟ ପାଇଁ ଆପଣଙ୍କୁ ଗୋଟେ ଫାଣ୍ଟାସି ଦୁନିଆକୁ ନେଇଯିବ। ଆପଣ ଯାହା ଭାବୁଥିବେ ଏଇଆ ହେବି, ସେଇଆ ହେବି, ଆପଣଙ୍କୁ ସେ ନିଶା ନେଲା ପରେ ଲାଗିବ ମୁଁ ସତରେ ସେଇ ଜାଗାରେ ଅଛି, ମୁଁ ଆଉ ମୁଁ ମାନେ ମୋ ଲେଭେଲରେ ମୁଁ ନାହିଁ। ଫଳରେ ସେମାନେ ଆସ୍ତେ ଆସ୍ତେ ନିଶା ଖାଇକି ଏବଂ ସାଙ୍ଗେ ସାଙ୍ଗେ ତ ମଲ୍ଟି ଡ୍ରଗ୍ ୟୁଜର ଜଣେ ହେଇଯାଏନି, ଆସ୍ତେ ଆସ୍ତେ ଛୋଟ ଛୋଟ ନିଶା କରିକି ଯେତେବେଳେ ମଲ୍ଟି ଡ୍ରଗ୍ ୟୁଜର ହେଇଯାଏ, ବେଳେବେଳେ ସେମାନେ ଇଞ୍ଜେକ୍ସନ ମାଧ୍ୟମରେ ନିଅନ୍ତି, ଆଇଡିୟୁ କୁହାଯାଏ, ଇଞ୍ଜେକ୍ଟିଭ ଡ୍ରଗ୍ ୟୁଜର୍ସ। କିଛି ଲୋକ ଟାବଲେଟ୍ ଫର୍ମରେ ନେଉଛନ୍ତି। ଆଜିକାଲି ଆପଣ ଦେଖୁଥିବେ ବହୁ ଜାଗାରେ ଦେଖିବାକୁ ମିଳୁଛି, ମାନେ ସିରପକୁ ମଧ୍ୟ ଆଲକୋହଲ ଟାଇପର ବ୍ୟବହାର କରିବାକୁ ଦେଖିବାକୁ ମିଳୁଛି। ତେଣୁ ଯିଏ ଯେଉଁ ଟାଇପର ନିଶାରେ ଅଭ୍ୟସ୍ତ ହେଲେ ଏବଂ ଅଭ୍ୟସ୍ତ ହେଲା ପରେ କ'ଣ ହୁଏ ନା ଡ୍ରଗ୍ ଡିପେଣ୍ଡାନ୍ସି ସିଣ୍ଡ୍ରୋମ ତିଆରି ହେଇଯାଏ। ମାନେ ସେଇ ନିଶାକୁ ସେମାନେ ଆଉ ଛାଡ଼ିକି ବଞ୍ଚି ପାରିବେ ନାହିଁ ସେଇ ମୁହୂର୍ତ୍ତରେ। ଯଦି ଜଣେ ଲୋକ ଇଞ୍ଜେକ୍ସନ ମାଧ୍ୟମରେ ବା ଟ୍ୟାବଲେଟ ମାଧ୍ୟମରେ ଧରାଯାଉ ରାତି 9ଟାରେ ନେଉଛନ୍ତି, ସେଇ 9ଟା ହେଇଗଲା ମାନେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମାନେ ସମୟ ଆସିଗଲା, କ୍ରିଟିକାଲ ଟାଇମ ଆସିଗଲା। ତାଙ୍କୁ ଯେମିତି ହଉ ସେଇ ସମୟରେ ଇଞ୍ଜେକ୍ସନ
ଇଏ ଗୋଟେ ଆଡିକ୍ସନ ବା ସେଇ ଟାଇମରେ ତାଙ୍କୁ ସେଇଟା ଆବଶ୍ୟକ ପଡ଼ିଥାଏ।
ନିଶା ନେଇ
ଆଜ୍ଞା, ଏଇଠି ଗୋଟିଏ କଥା, ଏମଡିଏମଏ ଡ୍ରଗ୍ସ ବାବଦରେ ଯେହେତୁ ଆପଣ କହୁଛନ୍ତି, ତାର କ୍ଷତି କ'ଣ ରହିଛି? ପ୍ରଥମେ ଆପଣ କହିଲେ ଯେ ଯେତେବେଳେ ଆପଣ ଏହାକୁ ସେବନ କରୁଛନ୍ତି, ଆପଣ ଗୋଟେ ଫାଣ୍ଟାସି ଦୁନିଆକୁ ପଳେଇବେ, କିନ୍ତୁ ଧୀରେ ଧୀରେ ଆପଣ ବିପଦ ଆଡ଼କୁ ଗତି କରିବେ। କ'ଣ ଏହାର ସାଇଡ୍ ଇଫେକ୍ଟ ରହିଛି ଏବଂ ମାନସିକ କ୍ଷେତ୍ରରେ ଏହା ମଣିଷକୁ, ଜଣେ ସୁସ୍ଥ ମଣିଷକୁ କେତେ ମାତ୍ରାରେ ପ୍ରଭାବିତ କରିଥାଏ?
ଯେତେବେଳେ ମୁଁ କହିଲି ଫାଣ୍ଟାସି ଦୁନିଆକୁ ନେଇଯିବ, ଫାଣ୍ଟାସି ଦୁନିଆକୁ ନେଇଯିବ ଇଟସେଲ୍ଫ କ'ଣ ଗୋଟେ ନର୍ମାଲ ମାଇଣ୍ଡର ବିହେଭିୟର କି? ବିଲକୁଲ ନୁହେଁ। ନର୍ମାଲ ମାଇଣ୍ଡର ବିହେଭିୟର ହେଲା ଆପଣ ଆପଣଙ୍କ ଟାଇପର ହିଁ ରହିବେ। କିନ୍ତୁ ଯେତେବେଳେ ମୁଁ କହିଲି ନିଶା, ଡ୍ରଗ୍ ଡିପେଣ୍ଡେନ୍ସି ହେଇଗଲା ପରେ ବା ନିଶା ଖାଇଲା ପରେ ଜଣେ ଫାଣ୍ଟାସି ଦୁନିଆକୁ ଚାଲିଯାଏ ଏବଂ ଆସ୍ତେ ଆସ୍ତେ ଯେତେବେଳେ ଡିପେଣ୍ଡେଣ୍ଟ ହେଇଯାଏ, ବହୁତ ଦିନ ଖାଇ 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 ଚାଲିଲା, ତାପରେ ତାର ଅନେକ ସାଇକୋଲୋଜିକାଲ ପ୍ରୋବ୍ଲେମ ତିଆରି ହେବ।
Disorder ବାହାରେ,
ଏଂଜାଇଟି ହେଇପାରେ, ଡିପ୍ରେସନ ହେଇପାରେ। ଇଭିନ୍ ବହୁତ ଲୋକଙ୍କୁ ଆମେ ବହୁତ ଲୋକଙ୍କୁ ଦେଖିଛୁ ଯେଉଁମାନଙ୍କର ମାନେ ଟୋଟାଲ ମେଣ୍ଟାଲ ଆବନର୍ମାଲିଟି ବି ଆସିଯାଏ। ବହୁତ ନିଶା ନେଉଥିବା ଲୋକ ଯେତେବେଳେ ସେମାନେ ନିଶା ମୁକ୍ତ କେନ୍ଦ୍ରକୁ ଯାଆନ୍ତି, ସେଇ ନିଶା ମୁକ୍ତ କେନ୍ଦ୍ରକୁ ଗଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଡ୍ରଗ୍ସ ଛଡ଼େଇ ଦିଆଯାଏ, ହାଲୁସିନେସନ ହବ ବିଭିନ୍ନ ପ୍ରକାରର, ମାନେ ତାଙ୍କୁ ଲାଗିବ ଯେମିତି ଆମକୁ କିଏ ବହୁତ କଷ୍ଟ ଦଉଛି। ସେମାନଙ୍କୁ ନିଦ ହବ ନାହିଁ, ସେମାନଙ୍କୁ ଝାଡ଼ା ପରିସ୍ରା ନିୟମିତ ଯାହା ନେଚରର କଲ୍ ଅଛି ସେଗୁଡ଼ାକ ତାଙ୍କୁ ଅସୁବିଧା ଲାଗିବ। ଖାଇବା ପିଇବାକୁ ଭଲ ଲାଗିବ ନାହିଁ, ସବୁବେଳେ frustration ଲାଗିବ ଏବଂ ନିଦ ବିଲକୁଲ ହବ ନାହିଁ।
ଇମ୍ରାନ, ଏମିତି ମଧ୍ୟ ହେଇଥାଏ, ଲୋକ ଏମିତି ମଧ୍ୟ କୁହନ୍ତି ଯେ ଡ୍ରଗ୍ସ ନେବା ଦ୍ୱାରା ସେମାନେ କେତେବେଳେ ହସନ୍ତି, କେତେବେଳେ କାନ୍ଦନ୍ତି ବା କେତେବେଳେ ଡରି ଯାଆନ୍ତି, କେତେବେଳେ କେମିତି ପ୍ରତିକ୍ରିୟା ଦିଅନ୍ତି ଜାଣିପାରନ୍ତିନି।
ନିଦ ବିଲକୁଲ ବିଲକୁଲ ହବ ନାହିଁ।
ସେମାନଙ୍କର ସିମ୍ପଟମ୍ସ ସବୁ ଅସ୍ୱାଭାବିକ ହୋଇଥାଏ ବା ପାଗଳ ଭଳିଆ ସେମାନେ ପ୍ରଳାପ କରିଥାନ୍ତି। ଏ କଥା କ'ଣ ସତ, ବାସ୍ତବିକ ଭାବରେ ଯାହା ଶୁଣିବାକୁ ମିଳେ?
ଏକ୍ଜାକ୍ଟଲି, ଏଇ କଥାଟା ହିଁ କହୁଛି। ଯେତେବେଳେ ଜଣେ ଲୋକ କମ୍ପ୍ଲିଟ ଡିପେଣ୍ଡେଣ୍ଟ ହେଇଗଲା, ସେଇ ସମୟରେ ନ ଖାଇଲେ ଭାଇଲେଣ୍ଟ ହେଲା, ଆଉ।
ଆଉ ଖାଇଲା ନ ଖାଇଲା ସେଥିରୁ କିଛି ଫରକ ପଡ଼ିବ ନାହିଁ। ସେ ଦୁନିଆର କୋଉ ରିଲେସନକୁ ସେ ଜାଣିପାରିବ ନାହିଁ। ନିଜ ର ଯେଉଁ ଜିମ୍ମେଦାରୀ, ପାରିବାରିକ ଜିମ୍ମେଦାରୀ, ସାମାଜିକ ଜିମ୍ମେଦାରୀ, ତାହା ବିଷୟରେ ସେ ଜାଣିପାରିବ ନାହିଁ। ସମ୍ପର୍କକୁ ବି ସେ ଚିହ୍ନି ପାରିବ ନାହିଁ ଏବଂ ତାକୁ କେବଳ ଦରକାର ନିଶା। ଏବଂ ନିଶା ନେଇ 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 ନେଇକି ଗୋଟେ ସମୟ ଆସିବ, ତାର ମାଇଣ୍ଡ ଆଉ ହୁଏତ, ବହୁତ ଲୋକଙ୍କୁ ଆମେ ଦେଖୁଛୁ, ମାଇଣ୍ଡ ଟୋଟାଲି ଆଉ କାମ କରେ ନାହିଁ। ତାଙ୍କୁ ପୁଣି ସାଇକିଆଟ୍ରିକ ମାନେ ଡକ୍ଟର ମାନଙ୍କ ପାଖକୁ ନେଇକି ତାଙ୍କର ଟ୍ରିଟମେଣ୍ଟ କରାଯାଏ ଏବଂ ସେମାନେ
ଇଏ ଗୋଟେ ବହୁତ ବଡ଼ କଥା ସାମ୍ନାକୁ ଆସୁଛି। ଇମରାନ, ମୁଁ ଟିକେ ଅଟକିବା ପାଇଁ ଚାହିଁବି, ପୂର୍ବୀଙ୍କ ପାଖକୁ ଯିବି। ପୂର୍ବୀ, ଯେଭଳି ଭାବରେ ଇମରାନ କହୁଥିଲେ ଯେ ବାରମ୍ବାର ଡ୍ରଗ୍ସ ନେବା ଦ୍ୱାରା ସାଇକୋଲୋଜିକାଲ ଡିସଅର୍ଡର ଦେଖିବାକୁ ମିଳିଥାଏ, ଆଂଜାଇଟି ଡେଭଲପ ହୁଏ, ମେଣ୍ଟାଲ ଇଲନେସ୍ ସାମ୍ନାକୁ ଆସିଥାଏ ଏବଂ ସବୁଠୁ ବଡ଼ କଥା, ସୁଶାନ୍ତଙ୍କ କ୍ଷେତ୍ରରେ ମେଣ୍ଟାଲ ଇଲନେସ୍ କେସ୍ ଯୋଡ଼ି ହୋଇଛି। ତାଙ୍କର ଦେଖଭାଲ ରିୟା କରୁଥିଲେ, ରିୟା ତାଙ୍କୁ ମେଡିସିନ ଦେଉଥିଲେ। ଯଦି ଘଟଣାର ଦିଗ ଏଭଳି ରହୁଛି ଯେ ରିୟା ତାଙ୍କୁ ଡ୍ରଗ୍ସ ଦେଉଥିଲେ, ତ ନିଶ୍ଚିତ ଭାବରେ ମେଣ୍ଟାଲ ଇଲନେସ୍ ବା ସାଇକୋଲୋଜିକାଲ ଡିସଅର୍ଡର ଡେଭଲପ ହେଇଥାଇପାରେ। ଇଏ ଗୋଟେ ଦିଗ ଆସୁଛି କି?
ନିଶ୍ଚୟ ଭାବରେ କହିବାକୁ ଗଲେ ଡିପ୍ରେସନକୁ ସୁଶାନ୍ତ ସିଂ ପଳେଇ ଯାଇଥିଲେ, ସେଥିପାଇଁ ସେ ଟ୍ରିଟମେଣ୍ଟ ହଉଥିଲେ। ଯେହେତୁ ରିୟା ତାଙ୍କ ସହିତ ରହୁଥିଲେ, ତାଙ୍କ ଗର୍ଲଫ୍ରେଣ୍ଡ, ସେ ତାଙ୍କ ସହିତ କଣ କରୁଥିଲେ ସେଇଟା ଭଗବାନଙ୍କୁ ଜଣା। ନ୍ୟୁଜରେ ଯାହା ଆସୁଛି, ଯାହା ଆମେ ଜାଣୁଛେ, ସେ ତାଙ୍କୁ ଯୋଉ ଟାବଲେଟ ଦଉଥିଲେ, ଯାହା ତାଙ୍କର କେୟାର ନଉଥିଲେ, ତା ସହିତ ସେ କିଛି ଅଲଗା ଜିନିଷ ମିଶେଇକି ଦଉଥିଲେ। ଯାହା ଶୁଣିବା କଥା, ସେଇଟା ତ ଆମେ ସିଓର ନାହାନ୍ତି। କିନ୍ତୁ କହିବାକୁ ଗଲେ ରିୟାଙ୍କର କୋଉଠି ନା କୋଉଠି ନିଜର ସ୍ୱାର୍ଥ ଥିଲା, ଯୋଉଥିପାଇଁ ତାଙ୍କୁ ଡାଉନ କରଉଥିଲେ କି ତାଙ୍କୁ ୟୁଜ କରଉଥିଲେ। ନିଶ୍ଚୟ ଭାବରେ ତାଙ୍କର ହାତ ଅଛି, ତାଙ୍କ ମୃତ୍ୟୁର ତାଙ୍କ ହାତ ଅଛି ରିୟାଙ୍କର। ଆଉ ଗୋଟେ ସେକେଣ୍ଡ ଜିନିଷ, ଷ୍ଟଣ୍ଟ ଗନ୍ ଯାହା ପାଖରେ ଅଛି, ଅର୍ଣ୍ଣବ ଠାକରେଙ୍କ ପାଖରେ ଷ୍ଟଣ୍ଟ ଗନ୍ ଅଛି, ଯୋଉଟା କି ଇଲିଗାଲ। ଇଲିଗାଲ କାହା ପାଖରେ ଥିବ ସେଟା ଜଣା ନାହିଁ। ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କର ଡେଡ୍ ବଡି ଆସିଥିଲା, ତାଙ୍କର ବେକ ସାଇଡରେ ଷ୍ଟଣ୍ଟ ଗନ୍ର ଦାଗ ଥିଲା। ଏଇଟା ହେଇପାରେ ତାଙ୍କ ପାଖରେ ଡୁପ୍ଲିକେଟ ଚାବି ଥିବ ରିୟାଙ୍କ ପାଖେ, ସେ ପ୍ଲାନ୍ କରିକି ଯାଇଥିବେ ତାଙ୍କୁ।
ନିଶ୍ଚିତ ଘଟଣାରେ ଏମିତି ଦିଗ ସାମ୍ନାକୁ ଆସୁଛି ଯାହା ଆମକୁ ଭାବିବା ପାଇଁ ବାଧ୍ୟ କରୁଛି ଯେ ଇଏ ଆଦୌ ଆତ୍ମହତ୍ୟା ନୁହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଷଡ଼ଯନ୍ତ୍ର। ଏହା ପଛରେ ଅନେକ ଖଳନାୟିକା ଅଛନ୍ତି, ଅନେକ ଖଳନାୟକ ଅଛନ୍ତି, ଯେଉଁମାନେ ଗୋଟେ ଷ୍ଟୋରି ପ୍ଲାନ୍ କରିଛନ୍ତି, ତାଙ୍କୁ ହତ୍ୟା କରିଛନ୍ତି, ତାପରେ ଆତ୍ମହତ୍ୟାର ରୂପ ଦେଇଛନ୍ତି। କାରଣ ସବୁଠୁ ଅଧିକ ସନ୍ଦେହଜନକ ରହୁଛି ପୋଷ୍ଟମର୍ଟମର ରିପୋର୍ଟ। ଇମରାନଙ୍କ ପାଖକୁ ଆସିବି। ଇମରାନ, ଡ୍ରଗ୍ସର ବିଷୟରେ ଆମେ କଥା ହେଉଥିଲୁ, କିଛି ଡୋଜ୍ ରହିଥାଏ କି? ଯେତେବେଳେ ସୁଶାନ୍ତ ସିଂ ରାଜପୁତ ୱେଲ୍ ଏଜୁକେଟେଡ୍ ପର୍ସନ ଥିଲେ, ତାଙ୍କୁ ଯଦି ଡ୍ରଗ୍ସ ଦିଆଯାଉଥିଲା, ସେ ଆଡିକ୍ଟେଡ୍ କେମିତି ହେଲେ? ରିଆକ୍ଟ କାହିଁକି କଲେନି ଯେଉଁ ମେଡିସିନ ଖାଉଥିଲେ? କୋଉ ଏମିତି ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରଥମେ ତାଙ୍କୁ ଡ୍ରଗ୍ସ ଦିଆଯିବା ପରେ ଧୀରେ ଧୀରେ ସେ ଆଡିକ୍ଟେଡ୍ ହେଇଥିବେ କି? ଇଏ ଗୋଟିଏ ଦିଗ ରହିଥାଇପାରେ କି?
ଦେଖନ୍ତୁ, ଏଇଟା ବର୍ତ୍ତମାନ ତଦନ୍ତ ଚାଲିଛି, ସିବିଆଇ କରୁଛନ୍ତି, ଅନ୍ୟମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ କରୁଛନ୍ତି। ତାହା ଉପରେ ମୁଁ ଟିପ୍ପଣୀ ନ ଦେଇକି ମୁଁ କେସ୍ର ସିଚୁଏସନଟା ଉପରକୁ ଆସୁଛି। ଯେତେବେଳେ ଆପଣ ପଚାରିଲେ କି ଡୋଜ୍ କ'ଣ ଥାଏ ନା, ମୁଁ ଆଗରୁ କହିଦେଲି, ସବଷ୍ଟାନ୍ସ ବା ନାର୍କୋଟିକ୍ ଡ୍ରଗ୍ସ ଯେଉଁଗୁଡ଼ାକ ହୁଏ, ବିନା ପ୍ରେସକ୍ରିପସନରେ ବିକ୍ରି ହେଇପାରିବ ନାହିଁ। ଡାକ୍ତର ପରୀକ୍ଷା ନିରୀକ୍ଷା କରିକି ଯେତିକି ଔଷଧ ଖାଇବା ପାଇଁ ଅନୁମତି ଦେବେ, ସେଇ ପ୍ରେସକ୍ରିପସନ ଧରିକି ମାନେ ସେମାନେ ଖାଆନ୍ତି। ଯଦି ଜଣେ ଲୋକ ନିଜେ କିଣିକି ଖାଇଲା ଭଳିଆ ମାନେ ମେଣ୍ଟାଲ କଣ୍ଡିସନରେ ଅଛି, ସେମାନେ ଜାଣନ୍ତି, ଖାଆନ୍ତି। ଯଦି ସେମାନେ ସେଇ ମେଣ୍ଟାଲ କଣ୍ଡିସନରେ ନାହାନ୍ତି କି କ'ଣ ଲେଖା ହେଇଛି, କେମିତି ଖାଇବି, କେତେ ଡୋଜ୍ ଖାଇବି, ମୁଁ କିଛି ଜାଣିପାରି ନାହିଁ, ମୋର କିଏ ଆଟେଣ୍ଡାଣ୍ଟ ଘରେ ଥିବେ ବା ଯେଉଁମାନେ ମୋର ଆଟେଣ୍ଡାଣ୍ଟ ଥିବେ, ସେମାନେ ବୁଝିବେ, ସେ ଅନୁସାରେ ମୋତେ ଔଷଧ ଦେଇ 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 ଚାଲିବେ ଏବଂ ସେଇଟା ମଧ୍ୟ କଣ୍ଟିନ୍ୟୁଅସ୍ ସର୍ଭେଲାନ୍ସରେ ରହିବ। କଣ୍ଟିନ୍ୟୁଅସ୍ ଡକ୍ଟର ମାନେ ଚେକ୍ କରୁଥିବେ, ଔଷଧ ବଢ଼ଉଥିବେ, କମଉଥିବେ। ଏ ନୁହେଁ ଥରେ ଲେଖିଦେଇଥିଲେ ଔଷଧ, ମୁଁ ତାକୁ ଆଜୀବନ ଖାଉଥିବି ନିଶା ଭାବିକି। ସେଇଟା ହେଲେ ସେଟା ଗୋଟେ ପୁଣି ଗୋଟେ ଅପରାଧ ହେଇଗଲା, କାରଣ ନାର୍କୋଟିକ୍ ଡ୍ରଗ୍ କିଣିକି ଖାଇବା ଗୋଟେ ଅପରାଧ। ଯଦି ଆପଣଙ୍କୁ ମାନେ ସେଭଳିଆ ନିଶା ବଟିକା ଖାଇବାର ଆବଶ୍ୟକତା ଅଛି, ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ, ସେଇ ପ୍ରେସକ୍ରାଇବ୍କୁ ଆପଣ ମେଡିସିନ କିଣିକି ଖାଇବେ ଏବଂ କ୍ରମାଗତ ଭାବରେ ଆପଣ ଡକ୍ଟରଙ୍କର ସ୍କାନିଂରେ ରହିବେ, ଟ୍ରିଟମେଣ୍ଟରେ ରହିବେ, ଫଲୋ ଅପ୍ରେ ରହିବେ। ଏବେ ଆପଣ ଯେଉଁ କଥାଟା ଉଠାଉଛନ୍ତି, ତାଙ୍କୁ ଦିଆଯାଉଥିଲା କି, ବର୍ତ୍ତମାନ ପ୍ରଶ୍ନ ଉଠିଲା, ସେ ଯେଉଁ ଡିପ୍ରେସନରେ ଥିଲେ ଯଦି କୁହାହେଉଛି, ଯଦି ଡିପ୍ରେସନରେ ଥିଲେ ତାହେଲେ ତାଙ୍କ ପ୍ରେସକ୍ରିପସନ ଯାଞ୍ଚ ହେବା ଦରକାର। କେଉଁ ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କରିଥିଲେ, ସେ ଡକ୍ଟରଙ୍କୁ ମଧ୍ୟ ପଚାରିବାକୁ ପଡ଼ିବ। ସେ ଡକ୍ଟର କେଉଁ ଔଷଧ କେତେ ଟାଇମରେ ଖାଇବା ପାଇଁ କହିଥିଲେ, ତାକୁ ଫଲୋ ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଡ୍ରଗ୍ର କଥା ଉଠୁଛି, ଇଏ ଡ୍ରଗ୍ ସେ ବାସ୍ତବରେ ତାଙ୍କୁ ମାନେ ଡକ୍ଟର ଦେଇଥିଲେ ନା ୟାଙ୍କୁ ଆଉ କିଏ ଦେବା ପାଇଁ ବାଧ୍ୟ କରାଇଥିଲେ, ନା ସେ ଆଗରୁ ଏଇଭଳିଆ ଔଷଧ ଖାଇବା ପାଇଁ ଅଭ୍ୟସ୍ତ ଥିଲେ, ଏ ସବୁ କଥା ଯେତେବେଳେ ସିବିଆଇ ତଦନ୍ତ କରିବେ, ପ୍ରତ୍ୟେକ ଦିଗକୁ ତଦନ୍ତ କରିବେ, ସଠିକ କଥାଟା ସାମ୍ନାକୁ ଆସିବ।
ଏବଂ ଲୋକ ଜାଣିପାରିବେ ଏ ଜାଗାରେ କ'ଣ ହେଇଛି।
ନିଶ୍ଚୟ ଲୋକ ଜାଣିବାର ଆବଶ୍ୟକତା ରହିଛି, ବାସ୍ତବିକ ଭାବରେ ଷଡ଼ଯନ୍ତ୍ର ନା ବାସ୍ତବିକ ଭାବରେ ଘଟଣା ପଛରେ କ'ଣ କାରଣ ରହୁଛି। ହଁ ଇମ୍ରାନ, ସମୟ କମ ରହିଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣଙ୍କୁ ଆଉ ପୂର୍ବୀଙ୍କୁ, ଉଭୟଙ୍କୁ ଆମ ସହିତ ରହିଲେ, ଆଲୋଚନା କଲେ, ଘଟଣାର ଅନେକ ଦିଗକୁ ନେଇକି ଆମେ ଆଲୋଚନା କଲୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଏଠି ଦର୍ଶକ ବନ୍ଧୁଙ୍କୁ କହି ରଖିବା ପାଇଁ ଚାହିଁବି, ପୁରା ଘଟଣାକୁ ନେଇକି ରିୟାଙ୍କ ଭୂମିକା ସନ୍ଦେହରେ, ସେ ନାୟିକା ନା ଖଳନାୟିକା, ଇଏ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ଡ୍ରଗ୍ସର କଥା ସାମ୍ନାକୁ ଆସୁଛି, ଯେତେବେଳେ ରିୟାଙ୍କ ଓକିଲ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସେ ଡ୍ରଗ୍ସ ନିଅନ୍ତି ନାହିଁ, ଏବଂ ସୁଶାନ୍ତ ସିଂ ରାଜପୁତଙ୍କର ଯେତେବେଳେ ମେଣ୍ଟାଲ ଇଲନେସ୍, ସାଇକୋଲୋଜିକାଲ ଡିସଅର୍ଡର କଥା ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି କାହାକୁ ଡ୍ରଗ୍ସ ଦିଆଯାଉଥିଲା ସେ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ଥିଲା ଆଜିର କଭର ଷ୍ଟୋରିର ପ୍ରସଙ୍ଗ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।